ଆଜି ମଧ୍ୟ ତ୍ରାହି ନାହିଁ। ଉପକୂଳରୁ ଆରମ୍ଭ କରି ଉତ୍ତରରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଚାରିଆଡ଼େ ତ୍ରାହି ତ୍ରାହି ଡାକୁଛନ୍ତି ଜୀବଜଗତ। ଦିନ ବଢ଼ିବା ସହିତ ବଢ଼ୁଛି ତାତି। ସତେ ଯେପରି ଲାଗୁଛି ଆକାଶରୁ ଅଗ୍ନିର ବର୍ଷା ହେଉଛି। ପଦାକୁ ବାହାରିଲେ ଯେମିତି ଦେହ ମୁହଁ ପୋଡ଼ିଯାଉଛି। ତତଲା କରେଇରେ ଭାଜି ହେଉଛନ୍ତି ଓଡ଼ିଶାବାସୀ। ରାଜ୍ୟବାସୀଙ୍କୁ କଲବଲ କରୁଛି ତାତି। ଆଜି ଆହୁରି ପ୍ରଚଣ୍ଡ ହୋଇଥିଲା ଗ୍ରୀଷ୍ମ ପ୍ରବାହ। 29ଟି ସହରରେ ଅଗ୍ନିର ବର୍ଷା ଅନୁଭୂତ ହୋଇଥିଲା। 43 ଡିଗ୍ରୀ ସେଲସିୟସ୍ ଉପରେ 10ଟି ସହରର ତାପମାତ୍ରା। ବାରିପଦା ଓ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଆଗାମୀ 24 ଘଣ୍ଟା ପାଇଁ 7ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି, ଯଥା ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଏବଂ ବୌଦ୍ଧ। ଆହୁରି 2 ଦିନ ମଧ୍ୟରେ ବଢ଼ିପାରେ ତାପମାତ୍ରା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜି ଏବଂ ଆସନ୍ତାକାଲି ଯୁକ୍ତ 2 ଶିକ୍ଷାଦାନ କରୁଥିବା ସମସ୍ତ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି ସରକାର। 21 ତାରିଖରୁ 23 ତାରିଖ ଯାଏଁ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ହ୍ରାସ ଘଟିପାରେ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି।